ସରିଗଲା ଅଭିନୟ, ଅସ୍ତ ହେଲେ ରବି। ସୁଟିଂ ଚାଲିଥିଲା, ଅଭିନୟରେ ମଜ୍ଜି ଯାଇଥିଲେ ସେ। ସିନ୍ ଥିଲା ଧାରାବାହିକର ହିରୋଙ୍କୁ କହୁଛନ୍ତି ମୋତେ ହାର୍ଟଷ୍ଟ୍ରୋକ୍ ହୋଇଗଲା ବୋଲି। ଛାତିକୁ ଜାବୁଡ଼ି ଧରି ଅଭିନୟ କରୁଥିଲେ। ହେଲେ ସେଇଠି ହୋଇଗଲା ସତସତିକା ହାର୍ଟଷ୍ଟ୍ରୋକ୍। ଇଏ ହେଉଛି ଓଲିଉଡର ବରିଷ୍ଠ ଅଭିନେତା ରବି ମିଶ୍ରଙ୍କ ଜୀବନ ନାଟକର ଶେଷ ଦୃଶ୍ୟ। ଗତକାଲି ରାତିରେ ଧାରାବାହିକ ହେ ପ୍ରଭୁର ସୁଟିଂ ଚାଲିଥିବା ବେଳେ ତାଙ୍କ ଅଭିନୟ ହୁଏତ ଏତେ ନିଖୁଣ ଥିଲା ଯେ ତାଙ୍କୁ ପ୍ରଭୁ ନିଜ ପାଖକୁ ନେଇଗଲେ। ଗତକାଲି ରାତି ପ୍ରାୟ 10ଟା ବେଳେ ଅଭିନୟ କରୁ କରୁ ସତରେ ଟଳି ପଡ଼ିଥିଲେ ଅଭିନେତା ରବି ମିଶ୍ର। ତାଙ୍କୁ ତୁରନ୍ତ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସକାଳୁ ଚାରିଆଡ଼େ ଖବର ପ୍ରଚାର ହୋଇଗଲା ଯେ ସେ ଅସୁସ୍ଥ ଅଛନ୍ତି। ହେଲେ ଏହି ଖବରର ଅଳ୍ପ ସମୟ ଭିତରେ ଆସିଲା ଦୁଃଖଦ ଖବର, ରବି ମିଶ୍ର ଆଉ ନାହାନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ତାଙ୍କ ହାର୍ଟରେ 80% ବ୍ଲକେଜ୍ ଥିଲା ବୋଲି ଡାକ୍ତର ସୂଚନା ଦେଇଛନ୍ତି। ସତରେ ଆଶ୍ଚର୍ଯ୍ୟ ଲାଗେ, ଏ ଅବସ୍ଥାରେ ବି ସେ ଲଗାତାର ଭାବେ ସୁଟିଂ କରୁଥିଲେ। ତାଙ୍କ ବିୟୋଗରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ଉଭୟ ମଞ୍ଚ, ଚଳଚ୍ଚିତ୍ର ଓ ଟେଲିସିରିଆଲରେ ସେ ନିଜ ଅଭିନୟର ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ। ସେ କମେଡି ହେଉ ଅବା ଚରିତ୍ର ଅଭିନୟ କିମ୍ବା ଖଳନାୟକ, ସବୁଥିରେ ତାଙ୍କର ସ୍ୱତନ୍ତ୍ର ଅଭିନୟ ବାରି ହୋଇପଡ଼େ। ତେବେ ଟେଲି ସିରିଏଲ ଗୋପାଳ ରହସ୍ୟର ମୁଖ୍ୟ ଚରିତ୍ରରେ ତାଙ୍କ ଅଭିନୟ ତାଙ୍କୁ ବିଶେଷ ପରିଚୟ ଦେଇଥିଲା। ହସେଇ ହସେଇ ବେଦମ କରୁଥିଲେ ଦର୍ଶକଙ୍କୁ। ରବି ମିଶ୍ର ଅନେକ ଫିଲ୍ମ ଓ ଟେଲିଭିଜନ ଧାରାବାହିକରେ ଅଭିନୟ କରିଛନ୍ତି। ସକଳ ତୀର୍ଥ ତୋ ଚରଣେ, ଲକ୍ଷ୍ମୀ ଅଭିସାର ପାଇଁ ସେ ରାଜ୍ୟ ପୁରସ୍କାର ପାଇଥିଲେ। ବାପା ତୁମେ ଭାରି ଦୁଷ୍ଟ ଫିଲ୍ମରେ ଅଭିନୟ ବି କରିଥିଲେ। ପ୍ରାୟ 70ରୁ 80ଟି ଫିଲ୍ମରେ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି ରବି ମିଶ୍ର। 2020 ଆମଠାରୁ ଓଲିଉଡର ଅନେକ ବରିଷ୍ଠ କଳାକାରଙ୍କୁ ଛଡ଼ାଇ ନେଇଥିଲା ଏବଂ 2021 ପ୍ରଥମେ ଆମଠାରୁ ଦୂରେଇ ନେଲା ରବି ମିଶ୍ରଙ୍କୁ। ସତରେ ରାଜ କପୁରଙ୍କ ମେରା ନାମ ଜୋକର ଫିଲ୍ମ ଗୀତଟି ଯେମିତି ରବିଙ୍କ ପାଇଁ ଏକଦମ ଖାପ ଖାଇଗଲା। ଜିନା ୟହାଁ ମରନା ୟହାଁ ଇସ୍କେ ସିବା ଜାନା କାହାଁ। ଜଣେ ଭଲ ମଣିଷ ଓ ଜଣେ ଭଲ ଅଭିନେତାଙ୍କୁ କେ ନ୍ୟୁଜ୍ର ବିନମ୍ର ଶ୍ରଦ୍ଧାଞ୍ଜଳି। ସୌମ୍ୟ ରଞ୍ଜନଙ୍କ ସହ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।